ଆତ୍ମବିଶ୍ୱାସ ଆଉ ଅହଙ୍କାର ମଧ୍ୟେ ଖୁବ୍ କମ୍ ପାର୍ଥକ୍ୟ ଅଛି, ଖୁବ୍ କମ୍ ଅନ୍ତର ଅଛି। ଆତ୍ମବିଶ୍ୱାସ ଭଲ, କିନ୍ତୁ ଅହଙ୍କାର ନା କେବେ ଭଲ ଥିଲା, ନା ଏଇନେ ଭଲ ଅଛି, ନା ଆଗକୁ ବି ଭଲ ରହିବ। ଚାହେ ସେ ଭୂତକାଳ ହଉ, ଭବିଷ୍ୟ ହଉ ବା ବର୍ତ୍ତମାନ ହଉ, ଅହଙ୍କାର କେବେ ବି ଭଲ ନୁହେଁ। କିନ୍ତୁ ଆତ୍ମବିଶ୍ୱାସ ସଦା ହିଁ ଭଲ ଥିଲା, ଅଛି ଆଉ ରହିବ ବି। ଯେଉଁଠି ଆତ୍ମବିଶ୍ୱାସ ନାହିଁ, ସେଠି ତ ଆପଣ ପ୍ରଥମରୁ ହିଁ ହାରି ଯାଇଛନ୍ତି। ଆଉ ପ୍ରଥମରେ ହାରି ଯାଇଥିବା ମଣିଷ ରଣଭୂମିରେ କ'ଣ କୌଶଳ ଦେଖାଇବ, କ'ଣ ଯୁଦ୍ଧ କରିବ? ବାସ୍ତବରେ ଯୁଦ୍ଧ ପ୍ରଥମେ ମନଭୂମିରେ ଲଢ଼ାଯାଏ, ତାପରେ ଯୁଦ୍ଧଭୂମିରେ। ଯେ ମନଭୂମିରେ ହିଁ ହାରି ଯାଇଥାଏ, ଅର୍ଥାତ୍ ମନରୁ ହିଁ ଦୁର୍ବଳ, ସେ କ'ଣ ବାସ୍ତବରେ ଯୁଦ୍ଧ କ୍ଷେତ୍ରରେ ଲଢ଼ିପାରିବ ନା? ଅର୍ଥାତ୍ ମନରୁ ସଶକ୍ତ ହେବାର ଅଛି ତଥା ଶାରୀରିକ ସ୍ତରରୁ ବି ସଶକ୍ତ ହେବାର ଅଛି, ବୁଦ୍ଧିର ସ୍ତରରେ ବି ସଶକ୍ତ ହେବାର ଅଛି। ଗୋଟେ ଜିନିଷ ମନେ ରଖିଥିବେ କି ଦୁର୍ବଳତା ହେଉଛି ପାପ, କୁସଙ୍ଗତି ହେଉଛି ଅଭିଶାପ ଅଟେ। ଅର୍ଥାତ୍ ଆପଣ ଜୀବନରେ କେବେ ବି ପାପ ନେବାକୁ ଚାହିଁବେ? କେବେ ଅଭିଶାପିତ ଜୀବନ ଯିବାକୁ ଚାହିଁବେ? ଯଦି ହଁ, ତାହେଲେ ଆଗକୁ ବଢ଼ନ୍ତୁ, କୁସଙ୍ଗତି କରନ୍ତୁ ଆଉ ସବୁ କ୍ଷେତ୍ରରେ ଦୁର୍ବଳତାକୁ ଆଗକୁ ବଢ଼େଇ ଚାଲନ୍ତୁ। ଆଉ ଯଦି ନୁହେଁ, ଯଦି ପ୍ରଗତି ହିଁ ଆପଣଙ୍କ ବାସ୍ତବିକ ଚୟନ ହେଇଥାଏ, ତାହେଲେ ସବୁ କ୍ଷେତ୍ରରେ ସଶକ୍ତ ହୁଅନ୍ତୁ। ପରିଣାମ କ'ଣ ହେବ ମୁଁ ଜାଣିନାହିଁ, ଇଏ ଆପଣ ବି ଜାଣିନାହାନ୍ତି। କରିପାରିବା କି ନାହିଁ ଏହା ବି ଆମେ ଜାଣିନାହୁଁ। ଆମ ହାତରେ କେବଳ ଚୟନଟା ଅଛି ଆଉ ସେଇ ପ୍ରତି ଆମ ପରିଶ୍ରମଟା ଅଛି, ବୁଦ୍ଧିଟା ଅଛି। ଅର୍ଥାତ୍ ଭଲ ଜିନିଷକୁ ଚୟନ କରିବା ଆଉ ସେଇଥିରେ ଆମ ବୃଦ୍ଧି, ଶ୍ରମ, ଉର୍ଜା, ଜୀବନକୁ ଲଗାଇଦେବା। ମନେ ରଖିଥିବ ବନ୍ଧୁଗଣ, ଆପଣ ଆପଣଙ୍କ ସମୟ, ଆପଣଙ୍କ ଉର୍ଜା, ଆପଣଙ୍କ ଜୀବନ କେଉଁଠାରେ ବ୍ୟୟ କରୁଛନ୍ତି, କେଉଁଠାରେ ଦେଉଛନ୍ତି? ଭୁଲ ଜିନିଷ ଦେଉନାହାନ୍ତି ତ? ଯଦି ଭୁଲ ଜିନିଷ ଦେବେ, ତାହେଲେ ତା'ର ଫଳାଫଳ ଯାହା ବି ଆସିବ, କ'ଣ କେବେ ବି ଆପଣଙ୍କ ପାଇଁ ଉନ୍ନତିକାରକ ହେବ, ଶୁଭମୟ ହେବ ନା? ଭଲ ଜିନିଷରେ ନିଜ ଉର୍ଜା ଦିଅନ୍ତୁ। ଜୀବନ ବଢ଼ୁନି, ବାସ୍ତବରେ ଆମକୁ ଯେଉଁ ଜୀବନ କାଳଟା ମିଳିଛି ସେ ଘଟି ଘଟି ଯାଉଛି। ମନେ କରନ୍ତୁ ଆଜିଠୁ ମୁଁ ଯଦି ଧରିନିଏ 60 ବର୍ଷ ଜିଇବି, ତାହେଲେ କାଲି ଦିନ ତ ଆସିଗଲେ, ଅର୍ଥାତ୍ ଆଜି ଦିନ ତ ଚାଲିଗଲେ, 60 ବର୍ଷର ଗୋଟେ ଦିନ ଗଲା ହାରି। ଏମିତି କରି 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 ଗୋଟେ ବର୍ଷ ପଳାଇଗଲା, 10 ବର୍ଷ ଗଲା ହାରି, 20 ବର୍ଷ ଗଲା ହାରି। ଅର୍ଥାତ୍ ଆମେ ନିରନ୍ତର ଆମ ମୃତ୍ୟୁ ଆଡ଼କୁ ଗତି କରୁଛେ, ନିରନ୍ତର ଆମେ ବୁଢ଼ା ହେଇ ଚାଲୁଛେ, ଆମ ବୟସ ବଢ଼ୁଛି। କ'ଣ ଠିକ୍ କହୁନି ବନ୍ଧୁଗଣ? ତ ଅହଙ୍କାର ଆଉ ଆତ୍ମବିଶ୍ୱାସ ମଧ୍ୟ ଅନ୍ତର ତ ବୁଝିଲି, ଏହା ଏକ ସମାନ ଲାଗନ୍ତି, କିନ୍ତୁ ଆମେ ଏହାର ଚିହ୍ନଟଟା କେମିତି କରିବା? ବାସ୍ତବରେ ଏହା ଚିହ୍ନଟ କରିବାର ଗୋଟେ ମୁଁ ପଙ୍କ୍ତିଟିଏ କହୁଛି। ମୁଁ ଏହାକୁ କରିପାରିବି, ଏହାକୁ ଆତ୍ମବିଶ୍ୱାସ କୁହନ୍ତି। କେବଳ ମୁଁ ଏହାକୁ କରିପାରିବି, ଏହାକୁ ଅହଙ୍କାର କୁହନ୍ତି। ମୁଁ ଗୋଟେ ଭଲ ଲୋକ, ଏହାକୁ ସ୍ୱାଭିମାନ କୁହନ୍ତି। କେବଳ ମୁଁ ହିଁ ଭଲ ଲୋକ, ଆଉ ସମସ୍ତେ ଖରାପ, ଏହାକୁ ଅଭିମାନ କୁହନ୍ତି। ସ୍ୱାଭିମାନଟା ଭଲ, ସ୍ୱାଭିମାନଟା ନିଜ ପାଖରେ ରଖନ୍ତୁ ଆଉ ଅଭିମାନକୁ ତ୍ୟାଗ କରିଦିଅନ୍ତୁ। ଯେଉଁଠି ଆପଣଙ୍କ ସ୍ୱାଭିମାନ ତଳକୁ ପଡ଼ିଗଲା, ସ୍ୱାଭିମାନ ଆପଣଙ୍କ ହାତରୁ ଗଲା ହାରି, ସେଇଠି ଆପଣ କେଉଁ ପ୍ରକାର କର୍ମ କରିବେ, କେଉଁ ପ୍ରକାର ଜୀବନକୁ ଆପଣେଇବେ, ବୁଝିପାରୁଛନ୍ତି ତ? କ'ଣ ସେଇଟା ସତଟାରେ ଉଜ୍ଜଳମୟ ହେବ? ମୋ ହିସାବରେ 90% ଚାନ୍ସ ଅଛି କି ସେଇଟା କଳଙ୍କଯୁକ୍ତ ହେବ, ଦୁର୍ନୀତିଗ୍ରସ୍ତ ହେବ, ମଣିଷ ଜାତି ପାଇଁ ଯେଉଁଟା ନିନ୍ଦନୀୟ ସେଇଟା ହେବ। ତ ଆତ୍ମବିଶ୍ୱାସଟା ରଖିବା, ସ୍ୱାଭିମାନଟା ରଖିବା, କିନ୍ତୁ ଅଭିମାନ ଅହଙ୍କାରକୁ ତ୍ୟାଗିଦେବା। ପଇସାରୁ, ଧନରୁ ଆପଣ ସୁଖ ସୁବିଧା, ଜଡ଼ବସ୍ତୁ କିଣିପାରିବେ। ସେ ଜଡ଼ବସ୍ତୁରୁ ଆପଣଙ୍କୁ ସୁଖ ସୁବିଧା ଦେଇଦେବ, କିନ୍ତୁ କ'ଣ ଶାନ୍ତି ଦେବ, ଆନନ୍ଦ ଦେବ?
କ'ଣ ଜୀବନ କିଣିପାରିବେ? ନା। ଜୀବନ ନିଶ୍ୱାସର ନାଁ, ଜୀବନ ପବନର ନାଁ। ଅର୍ଥାତ୍ ପବନ ନଥିଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁନି। ଆଉ ଯେଉଁଠି ନିଶ୍ୱାସ ପ୍ରଶ୍ୱାସ ଅନ୍ତ ହେଇଯାଉଛି, ସେଠି ତ ଜୀବନର ବି ଅନ୍ତ ହେଇଯାଉଛି। ଠିକ୍ କହୁଛି ନା ବନ୍ଧୁଗଣ? ଧନରୁ, ପଇସାରୁ ଆପଣ ସୁଖ ସୁବିଧାର ଅନେକ ଜଡ଼ବସ୍ତୁ ତ ହାତେଇ ନେବେ, ଅନେକ ଦ୍ରବ୍ୟ ଏକତ୍ରିତ କରିନେବେ, ଅନେକ ନିଜ କାମନା ପୂର୍ତ୍ତି ପାଇଁ ଯାହା ଯାହା ବି ଦରକାର ତାହା ନିଜ ପାଖକୁ ଆଣିବେ ହାରି। କିନ୍ତୁ ଗୋଟେ ପ୍ରଶ୍ନ ପଚାରିଛନ୍ତି କ'ଣ, ଆପଣଙ୍କ ଯେଉଁ କାମନାଟା ଉଠୁଛି ତାର ବାସ୍ତବିକ କାରଣ କ'ଣ, ତାର ବାସ୍ତବିକ ଉଦ୍ଦେଶ୍ୟ କ'ଣ, ଆଉ ତାର ସ୍ରୋତଟା କ'ଣ? ତିନିଟା ଜିନିଷ। ଗୋଟେ ହେଉଛି ପଚାରିବେ ତା ମୂଳ କାରଣଟା କ'ଣ ଆଉ ତା ଜଡ଼ଟା କ'ଣ, ସ୍ରୋତଟା କ'ଣ। ଆଉ ଦ୍ୱିତୀୟ ପ୍ରଶ୍ନ, ଯଦି ବି ଉଠିଲା, ମୁଁ ସେଟାକୁ ପାଇବାକୁ କାହିଁକି ଚାହୁଁଛି, ତା ଉଦ୍ଦେଶ୍ୟଟା କ'ଣ, କ'ଣ ପାଇଁ ମୁଁ ତାହା ପଛକୁ ଯାଉଛି, ସେଥିରୁ ମୋର ବା ମୁଁ ଭାବୁଛି ମୋର କ'ଣ ଉନ୍ନତି ହେଇଯାଉଛି ବା ମୋତେ କ'ଣ ପ୍ରାପ୍ତ ହେଉଛି। ଆଉ ତୃତୀୟ ପ୍ରଶ୍ନ ହେଉଛି, ମୋ କାମନା ଗୁଡ଼ିକ କେଉଁ ପ୍ରକାରର, କ'ଣ ଉନ୍ନତିମୟ? ଉନ୍ନତିମୟ ଏଇ ଦୃଷ୍ଟିକୋଣରୁ ବି କହିପାରିବେ କି ସମାଜରେ ଆଜି ଯାହା କିଛି ଚାଲୁଛି ସେଇଭଳିଆ କାମନା ଆପଣ ରଖୁଛନ୍ତି। ଯଦି ସେଇ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ବୁଝିପାରିବେ ନାହିଁ। ଟିକେ ଜ୍ଞାନମୟ ଚକ୍ଷୁରୁ ଦେଖିବାକୁ ପଡ଼ିବ, ଟିକେ ବିଜ୍ଞାନର ଚକ୍ଷୁରୁ ଦେଖିବାକୁ ପଡ଼ିବ, ଟିକେ ଉଚ୍ଚ ଚେତନାର ଚକ୍ଷୁରୁ ଦେଖିବାକୁ ପଡ଼ିବ, ଟିକେ ନିଷ୍ପକ୍ଷ ହେଇକି ଦେଖିବାକୁ ପଡ଼ିବ। କ'ଣ ଏମିତିଆ କିଛି କାମନା ବାସନା ନୁହେଁ ତ ଯେଉଁଟା କେବଳ ଦେହ କେନ୍ଦ୍ରିତ ଅଛି, ଆତ୍ମକେନ୍ଦ୍ରିତ ନୁହେଁ? ଦେହ କେନ୍ଦ୍ରିତ ଜୀବନ ଜିଇଲେ ତାହେଲେ ପଶୁ ଆଉ ଆପଣଙ୍କ ମଧ୍ୟରେ ଅନ୍ତର କିଛି ରହିବନି। ପଶୁ ଯେମିତି ପ୍ରାକୃତିକ ରୁହେ, ଦେହ କେନ୍ଦ୍ରରେ ଭାବନା ଯିଏ, ଦେହକୁ ଯାହା ଦରକାର ତା ଦେହଟା ହିଁ ପ୍ରମୁଖ, ତା ଦେହଟା ହିଁ ଉଦ୍ଦେଶ୍ୟ, ତା ଦେହଟା ହିଁ ସବୁକିଛି। ଆପଣ ବି ସେଇ ପ୍ରକାର। କିନ୍ତୁ ମଣିଷ ତାକୁ କୁହନ୍ତି ଯିଏ ଦେହରୁ ନୁହେଁ, ଯିଏ ଚେତନାରୁ ଜିଇଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ଗୋଟେ ଶିଶୁଟିଏ, ବାଳକଟିଏ, 4-5 ବର୍ଷ ବାଳକଟିଏ, ଆଉ ଗୋଟେ ଯୁବକଟିଏ, 17, 18, 20 ବର୍ଷ ଯୁବକ, ଦୁଇ ଜଣ ଯାକ ବି ମଣିଷ। କିନ୍ତୁ ସେ ଶିଶୁଟା କେଉଁ ଭଳିଆ କାମନା ରଖିବ, କେଉଁ ଭଳିଆ ଇଚ୍ଛା କରିବ, ଆଉ ସେ ଯୁବକଟା କେଉଁ ଭଳିଆ ଇଚ୍ଛା କରିବ? ସେ ଶିଶୁଟା ଏଇଆ ଇଚ୍ଛା କରିବ କି ତାକୁ ଅନେକ ଧରଣର କଣ୍ଢେଇ ମିଳିଯାଉ, ଅନେକ ଧରଣର ଖେଳଣା ବସ୍ତୁ ମିଳିଯାଉ। ଦେଖିବାକୁ ହେଲେ ସେ ଟିଭିରେ କାର୍ଟୁନ୍ ଦେଖିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ସେ ଯୁବକଟା କ'ଣ ସେ କାର୍ଟୁନଙ୍କ ପଛରେ ଯିବ? ନା। କ'ଣ ସେ କଣ୍ଢେଇଙ୍କ ପଛରେ ଯିବ, ଖେଳନାଙ୍କ ପଛରେ ଯିବ? ନା। ସିଏ କ'ଣ କରିବ? ତାର ଇଚ୍ଛା ଥିବ ଯେଉଁଟା ଆଉଟଡୋର୍ ଗେମ୍ ହୁଏ, ଅର୍ଥାତ୍ ଯେମିତି କ୍ରିକେଟ, ଫୁଟବଲ, ଏଇଆ ଖେଳିବ। ବା ଦ୍ୱିତୀୟତଃ କି ମୋତେ ବହୁତ ସାରା ପଇସା ମିଳିଯାଉ, ବହୁତ ଭଲ ଭଲ ଗାଡ଼ି ମିଳିଯାଉ, ବଙ୍ଗଲୋ ମିଳିଯାଉ, ଅର୍ଥାତ୍ ଯେତେ ସବୁ ଲକ୍ଜରିୟସ୍ ଆଇଟମ୍, ବଡ଼ ପଦବୀ ପାଇଯାଏ, ଭଲ ମାର୍କସ୍ ଆସୁ ଆରି, ଭଲ ପ୍ୟାଣ୍ଟ ସାର୍ଟ ମିଳିଯାଉ, ଭଲ ପର୍ସନାଲିଟି ହେଇଯାଉ। ଅର୍ଥାତ୍ ଦୁଇ ଜଣ ହିଁ ମଣିଷ ଅଟେ, କିନ୍ତୁ ପାର୍ଥକ୍ୟଟା ଆସିଲା ବୁଦ୍ଧିର ସ୍ତରରେ, ଚେତନାର ସ୍ତରରେ। କିନ୍ତୁ ଆପଣ କହିବେ, ଆଚ୍ଛା, ଚେତନା ସ୍ତରରେ ଆସିଲା ଏଇ ଶିଶୁଟୁ, ଏଇ ଯୁବକର କାମନାଟା ବା ତା ଇଚ୍ଛାଟା ଠିକ୍ ଥିଲା, ଟିକେ ଉନ୍ନତି କର ବା ଟିକେ ଉପର ଆଡ଼କୁ ଥିଲା, ଯେଉଁଟା ଆବଶ୍ୟକ ସେଇଟା ଥିଲା। ତାମାନେ ବୟସ ବଢ଼ିବା ସାଥେ ସାଥେ ଆମ ଚେତନା ବି ବଢ଼ୁଛି ନା ବନ୍ଧୁଗଣ? କଦାଚିତ ଏଇ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କୁ ଠିକ୍ ଲାଗିପାରେ, କାହିଁକିନା ଏଠି ଶିଶୁ ଆଉ ଗୋଟେ ଯୁବକ ସାଙ୍ଗେ ମୁଁ କମ୍ପାରିଜନଟା କରିଛି। କିନ୍ତୁ ବାସ୍ତବରେ ସେ ଯୁବକଟା ଯାହା ବି ଇଚ୍ଛା କରୁଛି, ମଣିଷ ଯେତେବେଳକୁ ବଡ଼ ହେଇଯାଏ, ଅର୍ଥାତ୍ 30, 40, 35 ବର୍ଷର ହେଇଯାଏ, ସେ ବି ତ ଏଇଆ ଇଚ୍ଛା କରୁଥାଏ। ତାପରେ ସେଇଟା ପାଇସାରିଲା ପରେ ତା ଜୀବନଟା ଥମିଯାଏ। ଠିକ୍ କହୁଛି ନା? ଅର୍ଥାତ୍ ୟନ୍ତ୍ରବତ ହେଇଯାଏ। ତ ତା ଚେତନାଟା ବଢ଼ିଲା କେଉଁଠି? ଆଉ ଯେତେକ୍ଷଣ ଅବଧି ସେ ଶିଶୁ ଥିଲା, ଶିଶୁ ଅର୍ଥାତ୍ ଜାଣିବାର ପ୍ରକ୍ରିୟା, ଶିଶୁଠୁ ଅର୍ଥାତ୍ ଜାଣିବାର ପ୍ରକ୍ରିୟା ଆରମ୍ଭ ହୁଏ। ତ ସିଏ ଯେତେ ଦୁନିଆକୁ ଜାଣିଲା, ସମାଜକୁ ଜାଣିଲା, ସମସ୍ତଙ୍କୁ ଦେଖିଲା, ତ ଜାଣି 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 ଦେଖିଲା କି କେଉଁ ଅବଧି ଆସିପାରୁଛି। ଦେଖିଲା କି ମଣିଷମାନେ ଏଇ ଅବଧି ଆସିଲେ କି ଏଇ ଯେଉଁ ମୁଁ କହିଲି ଗୋଟେ ଗାଡ଼ି ଚାହୁଁଛନ୍ତି, ବଙ୍ଗଳା ଚାହୁଁଛନ୍ତି, ପ୍ରଚୁର ଧନ ସମ୍ପତ୍ତି ଚାହୁଁଛନ୍ତି, ଅର୍ଥାତ୍ ବାହାର କେନ୍ଦ୍ରରେ ଜୀବନ ଦେଉଛନ୍ତି, ଅନ୍ତର୍ମୁଖୀ ନୁହେଁ, ବହିର୍ମୁଖରେ, ବହିର୍ମୁଖୀ ହେଇଗଲା। କିନ୍ତୁ ମଣିଷର ଉନ୍ନତି ଚେତନାରେ ହେଇଥାଏ। ନିଜ ଚେତନାକୁ ଜାଣନ୍ତୁ, ନିଜ ଚେତନାକୁ ଉନ୍ନତି ଆଡ଼କୁ ନେଇଯାଆନ୍ତୁ। ଗୋଟେ ପ୍ରଶ୍ନଟେ ପଚାରୁଛି, ୟାର ଉତ୍ତର ଦେଲେ। ମନେ କରନ୍ତୁ ସେଇ ଲୋକଟା ଠିକ୍, ସେଇ ଲୋକଟା ଷ୍ଟ୍ରଙ୍ଗ, ଯାହା ପାଖେ କିଛି ନାହିଁ, ତାହା ବି ତା ମନୋବଳ ଅଧିକ, ତାହାର ଆତ୍ମବିଶ୍ୱାସ ଅଛି, ତାହା ବି ସେ ଶାନ୍ତିରେ, ସୁଖୀରେ, ଆନନ୍ଦରେ ଅଛି, ନା ସେଇ ଲୋକଟା ହେଉଛି ଷ୍ଟ୍ରଙ୍ଗ, ଶକ୍ତିଶାଳୀ, ଯାହା ପାଖେ ଏତେ କିଛି ଥାଇକି ବି ସେ ଅତୃପ୍ତ ଅଛି, ପୁଣି କିଛି ପାଇବାର କାମନା କରୁଛି, ବାସନା କରୁଛି? ଅର୍ଥାତ୍ ତା ପୂର୍ବର କାମନା ବାସନା ପାଇଁ ଯେଉଁଟା ସିଏ ଏକତ୍ରିତ କରିଥିଲା, ସେଇଟା ତା ସେ ଯେଉଁ ମୂଳ କାମନା ବାସନା ରୋଗକୁ ମିଟାଇ ପାରିନି। ଅର୍ଥାତ୍ ଦୁଇଟା ଯାକୁ କମ୍ପାରିଜନ୍ କଲେ ସେଇ ଲୋକଟା ହେଉଛି ସଶକ୍ତ, ଯାହା ପାଖେ କିଛି ନାହିଁ କିନ୍ତୁ ତା ବି ସେ ଶାନ୍ତିରେ ଅଛି, ତା ମନୋବଳ ଅଧିକ, ସେ ଆନନ୍ଦିତ ଅଛି। ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଯଦି ଆପଣଙ୍କ କାମନା କର, ଆପଣ ତୁଚ୍ଛ କ୍ଷୁଦ୍ରତମ ଇଚ୍ଛାର ଉପଚାର ହେଇଛି, ତାହେଲେ ସେଇ ଉପଚାରରୁ ରୋଗଟା କମିବା ଉଚିତ ନା ବଢ଼ିବା ଉଚିତ? କିନ୍ତୁ ଆପଣଙ୍କ କେମିତିଆ ଉପଚାର କରୁଛନ୍ତି କି ଗୋଟେ କାମନାର ପୂର୍ତ୍ତି ପାଇଁ ଆପଣ କିଛିଟା ଜିନିଷ ଏକତ୍ରିତ କରିନେଲେ, କିନ୍ତୁ ସେଇଥିରେ ଆପଣଙ୍କ କାମନା ଶାନ୍ତ ହେଲା ନାହିଁ, ବରଂ ଆହୁରି ବଢ଼ି ଚାଲିଲା। ଆଜି ଗୋଟେ ଚାହିଁଥିଲେ ତ କାଲି ୟାର 10 ଗୁଣା ଚାହୁଁଛନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି କି ସ୍ୱାଭିମାନ ରଖନ୍ତୁ, ଅଭିମାନ ଛାଡ଼ନ୍ତୁ, ଆତ୍ମବିଶ୍ୱାସକୁ ଆପଣାନ୍ତୁ, ଅହଙ୍କାରକୁ ଛାଡ଼ନ୍ତୁ, ସଂସ୍କାରକୁ ଆପଣାନ୍ତୁ, ଅହଙ୍କାରକୁ ନୁହେଁ। ସଂସ୍କାର କୁହେ ମୁଁ ସମସ୍ତଙ୍କ ଆଗରେ ଝୁକିଯିବି, ମୁଁ ସତ୍ୟ ଆଗରେ ଝୁକିଯିବି। ଅହଙ୍କାର କୁହେ ମୁଁ କାହା ଆଗରେ ଝୁକିବିନି, ଚାହେ ସତ୍ୟ ବି ହେଉନା କାହିଁକି, ସତ୍ୟକୁ ମୋ ଆଗରେ ଝୁକେଇବି। ତ ଧର୍ମର ଦୀପକ ଜଳେଇ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ସମାଜରେ ଜ୍ଞାନର ଫୁଲ ଫୁଟାଇ ଚାଲନ୍ତୁ। ଆପଣଙ୍କର, ଆପଣଙ୍କ ପରିବାରର, ସମାଜର, ରାଷ୍ଟ୍ରର ବି ମଙ୍ଗଳ ହେବ।